ମହଙ୍ଗା ପଡ଼ିଲା ନକ୍ସଲ ନାଁରେ ଚାନ୍ଦା ଆଦାୟ କରିବା ଦୁଇ ଜଣ ନକଲି ମାଓବାଦୀ ଯୁବକ ଗିରଫ ହୋଇଛନ୍ତି। ନବରଙ୍ଗପୁର କୁନ୍ଦେଇ ପୋଲିସ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ହାଟଭରାଣ୍ଡି ଗ୍ରାମର ଅନିଲ କୁମାର ଗଣ୍ଠାଙ୍କ। ଆଧାର କେନ୍ଦ୍ରକୁ ଯାଇ ତାଙ୍କୁ ଧମକ ଦେଇଥିଲେ ଦୁଇ ଅଭିଯୁକ୍ତ। ତେବେ ମାଓବାଦୀର ଧମକ ଦେଖାଇ 50,000 ଟଙ୍କା ବଟି ଦେବାକୁ କହିଥିଲେ। ଟଙ୍କା ନଦେଲେ ଦୋକାନ ସମ୍ମୁଖରେ ମାଓ ପୋଷ୍ଟର ମରାଯିବା ସହିତ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଧମକ ଦେଇଥିଲେ ଏହି ଦୁଇ ନକଲି ମାଓବାଦୀ ଯୁବକ। ସେଦିନ ଅନିଲ ନିକଟରେ ଟଙ୍କା ନଥିବା କହି ଫେରାଇ ଦେଇଥିବା ବେଳେ ତା ପରଦିନ ପୁଣି ଥରେ ଫୋନ୍ କରି ଏମାନେ ଟଙ୍କା ମାଗିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଅନିଲ କୁନ୍ଦେଇ ପୋଲିସର ଆଶ୍ରୟ ନେଇଥିଲେ। ପରେ ପୋଲିସ ତଦନ୍ତ କରି ରାମଲାଲ ହରିଜନ ଏବଂ ପିଲାରାମ ହରିଜନ ଏହି ଦୁଇ ନକଲି ମାଓବାଦୀ ଯୁବକଙ୍କୁ ଗିରଫ କରାଯାଇଛି। ଓଡ଼ିଶା ସୀମାନ୍ତରେ ରହିଥିବା କୁନ୍ଦେଇ ଏବଂ ଖୁଡ଼ୁକୁ ପଞ୍ଚାୟତରେ ମାଓବାଦୀ ଚଳପ୍ରଚଳ କରୁଥିବାରୁ ଏହାର ଫାଇଦା ଉଠାଇ କିଛି ଯୁବକ ଲୋକଙ୍କୁ ଡରାଇବା ସହିତ ଧମକ ଚମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଆସୁଛି।
ଦୁଇ ଜଣ ଆସିକିନା ମୋତେ କହିଲେ, ମୁଁ ସେମାନଙ୍କୁ ଜାଣିନି କେବେ, ପ୍ରଥମେ କେବେ ଦେଖିନି ମୁଁ ସେମାନଙ୍କୁ। ହେଲେ ଆସିକିନା ମୋତେ କହିଲେ ମାନେ ପଇସା ଦରକାର ଅଛି ଆଉ ପଇସା ଯୋଗାଡ଼ କରିବାର ଅଛି, ଆଉ ଯେମିତି ହେଲେ ମିଶା ଆଡ଼ଜଷ୍ଟ କର ବୋଲି କହିଲେ। 50,000 ଟଙ୍କା ଯେମିତି ହେଲେ ମିଶା ଆଡ଼ଜଷ୍ଟ କର ବୋଲି କହିଲେ। ତା ନେକ୍ସଟ ଦିନ ମୋତେ ଫୋନ୍ କଲେ। ଫୋନ୍ କଲାରୁ କହିଲାରୁ ପଇସା ଯୋଗାଡ଼ ହେଲା କି କହିଲାରୁ, ନା ଭାଇ ହେଇନାହିଁ, ଆଉ ଟିକେ ଲେଟ୍ ଲାଗିବ, ଶୀଘ୍ର ଯୋଗାଡ଼ ବୋଲି କହିଲେ। ହେଲେ ସନ୍ଧ୍ୟା ବେଳକୁ କହିଲେ ପଇସା ଯୋଗାଡ଼ ହେଇଯାଇଛି ଆଉ ତମେ ଆସିକି ନେଇଯାଅ, ଆଉ ମୁଁ ଯୋଉ ଅଧା ଯୋଗାଡ଼ କରିଦେଇଛି କହିଲାରୁ ନାହିଁ ସେମାନେ ଆସିବନି ବୋଲି କହିଲେ। ଆଉ ଫୋନ୍ ବି କଲ୍ କରିବ ନାହିଁ ଆଉ ଆସିବ ନାହିଁ, ଆଉ କ'ଣ ହଉଛି ବୋଲେ ତୁ ଏକା ବୁଝେ, ଆଉ ତୋର ଏକା ତୋର ଘର ଆଗରେ ବ୍ୟାନର ମରାଯିବ, ଆଉ ତୁ ନିଜ ଦାୟିତ୍ୱ ତୁ ନିଜେ ସମ୍ଭାଳ ବୋଲି କହିଲେ। ତାପରେ ମୁଁ ଏମିତି ଡରିଗଲି ଟିକେ। ତାପରେ ସେମାନେ ଯଦି କହୁଛନ୍ତି ନାଇଁ ହେଇଥିବ ପ୍ରକୃତରେ ବୋଲି, ମୁଁ କୁନ୍ଦେଇ ଥାନାରେ ଗଲି, ଗୋଟେ ଏଫଆଇଆର ଗୋଟେ ଲେଖିଲି। କୁନ୍ଦେଇ ଥାନା ସେମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଳିନୀ, ଏ ଦୁଇ ଅଭିଯୁକ୍ତ କେବେଠୁ ଏମିତି ବଟି ଆଦାୟ କରୁଥିଲେ, କେତେ ଲୋକଙ୍କଠୁ ଏମାନେ ଚାନ୍ଦା ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏମାନେ ଓଡ଼ିଶା, କେବଳ ଓଡ଼ିଶା ଛତିଶଗଡ଼ ସୀମାନ୍ତର ଯେତେ ଗାଁ ରହିଛି ସେଇ ଗାଁର ପ୍ରାୟ ଅଧିକାଂଶ ବହୁତ ଲୋକଙ୍କର ନେଇଛନ୍ତି। ଏଭଳିକି ଛତିଶଗଡ଼ର ମଧ୍ୟ ଲୋକଙ୍କ ଠାରୁ ମଧ୍ୟ ଏହି ରାମଲାଲ ଓ ପିଲାରାମ ମଧ୍ୟ ଟଙ୍କା ଆଦାୟ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। କାରଣ ପୋଲିସ ଯେତେବେଳେ ଏମାନଙ୍କୁ ତଦନ୍ତ କରିଛି ଏବଂ ସିଆରପିଏଫ ଯବାନ ଏଥିରେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ କିଭଳି ଭାବରେ ପ୍ରକୃତ ସତ୍ୟ ଜାଣିବା ପାଇଁ, ତ ସେଥିରୁ ଜଣାପଡ଼ିଲା ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଏମାନେ ବହୁତ ଲୋକଙ୍କ ଠାରୁ ଏଭଳି ଭାବରେ ଟଙ୍କା ଆଦାୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି।
ନଳିନୀ, କଣ ଧମକ ଚମକ ଏମାନେ ଦଉଥିଲେ?
ଦେଖନ୍ତୁ, ଏମାନେ ପ୍ରଥମେ ଆସନ୍ତି ଏବଂ ସେମାନେ ନକ୍ସଲ କହି ପ୍ରଥମେ ଫୋନ କରନ୍ତି ଏବଂ ତାଙ୍କ ପାଖରେ ଯେଉଁ ବ୍ୟକ୍ତି ଯେଭଳି କୁହାଯାଇପାରିବ ଅନିଲକୁ ନକ୍ସଲ ମାଗିଛନ୍ତି କହି 50,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ତୁମ ଦୋକାନ ସମ୍ମୁଖରେ ମାଓ ପୋଷ୍ଟର ମରାଯିବ, ତା ସହିତ ପ୍ରଜା କୋର୍ଟରେ ତୁମକୁ ଦଣ୍ଡ ଦିଆଯିବ ବୋଲି ମଧ୍ୟ ଧମକ ଦିଅନ୍ତି। ସେ ଯେଦିନ ଏଇ ଅନିଲ ନିକଟରେ ସେମାନେ ପହଞ୍ଚିଥିଲେ, ଟଙ୍କା ନଥିବା କହି ଅନିଲ ସେମାନଙ୍କୁ ଫେରାଇ ଦେଇଥିଲେ। ତା ପରଦିନ ପୁଣି ଥରେ ଫୋନ କରି ଯୋଗେ ସେମାନେ ଟଙ୍କା ମାଗିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଅନିଲ ଯେତେବେଳେ କୁନ୍ଦେଇ ପୋଲିସର ଆଶ୍ରୟ ନେଇଥିଲା, କୁନ୍ଦେଇ ପୋଲିସ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଚେଷ୍ଟା କରିଥିଲା ଏବଂ ଶେଷରେ ଏମାନଙ୍କୁ ଧରିବାରେ ସଫଳ ହେଇଥିଲା। ଠିକ ଏଇଭଳି ଭାବରେ ହିଁ ପୋଲିସ ନିକଟରେ ଲୋକଙ୍କ ନିକଟରେ ପହଞ୍ଚନ୍ତି, ଯେଉଁମାନଙ୍କ ପାଖରେ କିଛି ପଇସା ଥାଏ ଜାଣିପାରନ୍ତି, କୌଣସି ବ୍ୟବସାୟୀଙ୍କ ନିକଟରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ନକ୍ସଲ ନାଁରେ ଭୟଭୀତ କରାନ୍ତି ଏବଂ ଯଦି ତୁମେ ପଇସା ନ ଦେବ ତାହେଲେ ତୁମକୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି କୁହନ୍ତି ଏବଂ ସେମାନେ ସେ ଟଙ୍କାକୁ ସେମାନଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରନ୍ତି। ମୁକେଶ।
ନଳିନୀ, କେବଳ ଏଇ ଦୁଇ ଜଣ ହିଁ ନକଲି ମାଓବାଦୀ ସାଜି ବଟି ଆଦାୟ କରୁଥିଲେ ନା ଆଉ କାହାର ସମ୍ପୃକ୍ତି ରହିଛି? ପୋଲିସ ତଦନ୍ତ କରୁଛି କି ଆଉ ଅଧିକ?
ଦେଖନ୍ତୁ, ପୋଲିସ ତ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ଆମ ନିକଟରେ ପ୍ରକାଶ କରିଛି ଯେ ବର୍ତ୍ତମାନ ଏଇ ଦୁଇ ଜଣ ହିଁ ବ୍ୟକ୍ତି ହିଁ ଏଭଳି କାମ କରୁଥିଲେ ଏବଂ ଏମାନଙ୍କର କୌଣସି ସହଯୋଗୀ ନାହାନ୍ତି। ଏମାନେ ଏଇ ଦୁଇ ଜଣ ହିଁ ଦୁଇ ଜଣ ବନ୍ଧୁ ଅଟନ୍ତି ଏବଂ ଏମାନେ ହିଁ ଲୋକଙ୍କୁ ବିଭିନ୍ନ ପ୍ରକାର ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।